କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ବାଙ୍କ ସ୍କୁଲ ନିକଟରେ ବୁଧବାର ଅପରାହ୍ନ 4ଟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ସମାନ ଦିଗକୁ ଯାଉଥିବା ଗୋଟିଏ ମାରୁତି ଇଟ୍ରିକା ଓ ଏକ ଅଟୋ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଉଭୟ ଗାଡ଼ିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ୫ ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ସମସ୍ତ ଆହତଙ୍କୁ ଦୁଇଟି 108 ଆମ୍ବୁଲାନ୍ସରେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତରମାନଙ୍କ ମଧ୍ୟରେ ଲତିକା ମହାନ୍ତ, କଇଁ ମହାନ୍ତ, ଶିବା ଲୁହାର, ଦିନେଶ ପାତ୍ର ଓ ଦୁଷ୍ମନ୍ତ ଗୋସ୍ୱାମୀ ଆହତ ହୋଇଥିବା ବେଳେ ବିଶ୍ୱଜିତ ପ୍ରଧାନ ଓ ନିରାଶ ମହାନ୍ତ ଗୁରୁତର ଅଛନ୍ତି। ଯାହାକି OD 11D 0238 number ଅଟୋଟି ଚମ୍ପୁଆରୁ ବାଲିପୁସି ଯାଉଥିବା ସମୟରେ ସମାନ ଦିଗରୁ ଯାଉଥିବା ଏକ ମାରୁତି ଇଟ୍ରିକା ଅଟୋକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ରାସ୍ତାର ପ୍ରାୟ 100 ମିଟର ଦୂରକୁ ଓଲଟି ପଡ଼ିଥିଲା।
ନେବି ନେବି ଭାଇ, ଟିକେ ଛାଡ଼ିଲ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।